ପ୍ରଦୂଷଣ ଖାଇଗଲା 4 ନମ୍ବର ଟି20। ଏବେ ଖେଳାଯିବ ସିରିଜର ଅନ୍ତିମ ମ୍ୟାଚ୍। ଯିଏ ଜିତିବ ତାର ବଲ୍ଲେ ବଲ୍ଲେ। ଯଦି ଇଣ୍ଡିଆ ଜିତିଲା, 3-1ରେ ସିରିଜ ଜିତିବ ଇଣ୍ଡିଆ। ଯଦି ସାଉଥ ଆଫ୍ରିକା ଜିତିଲା, ତ 2-2ରେ ସିରିଜ ହେବ ବରାବର। ଦର୍ଶକ ବନ୍ଧୁ, 5 ନମ୍ବର ଟି20ରେ ଗର୍ଜିବେ ଏହି 11 ଭାରତୀୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ଯଦି ଆପଣମାନେ ଟି20 କ୍ରିକେଟରେ ଇଣ୍ଟରେଷ୍ଟ ରଖୁଛନ୍ତି, ତାହେଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ତ ଗତକାଲି ସନ୍ଧ୍ୟାରେ ଏକନା ଷ୍ଟାଡିୟମରେ ଖେଳାଯିବାକୁ ଥିଲା 4 ନମ୍ବର ଟି20, କିନ୍ତୁ ଧୂଆଁ ଧୂଆଁ ଏବଂ ପ୍ରଦୂଷଣ ପାଇଁ ବନ୍ଦ ହୋଇଗଲା 4 ନମ୍ବର ଟି20। ଆସନ୍ତାକାଲି ଖେଳାଯିବ ଏହି ସିରିଜର ପଞ୍ଚମ ମ୍ୟାଚ୍, ଯାହାକି ଖେଳାଯିବ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ। ତ ଟାଇମିଂ ରହିବ ସନ୍ଧ୍ୟା 7ଟା, ଟସ୍ ପଡ଼ିବ 6:30 ବେଳେ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଜିଓ ହଟଷ୍ଟାର, ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଦେଖିପାରିବେ। ଯଦି ଆମେ ଅହମ୍ମଦାବାଦର ପିଚ୍ ରିପୋର୍ଟ ବିଷୟରେ କଥା ହେବା, ତ ଅହମ୍ମଦାବାଦର ଟ୍ରାକ୍ ସାଧାରଣତଃ ବ୍ୟାଟ୍ସମ୍ୟାନ୍ ପାଇଁ ଆନନ୍ଦଦାୟକ। ଗତ ପାଞ୍ଚଟି ମ୍ୟାଚ୍ରେ ହାରାହାରି ସ୍କୋର ରହୁଛି 175। ତଥାପି ବୋଲିଂ ପରିସଂଖ୍ୟାନ ଏକ ସ୍ପଷ୍ଟ ଚିତ୍ର ପ୍ରଦାନ କରେ। ସ୍ପିନରମାନେ କେବଳ 20ଟି ୱିକେଟ୍ ନେଇଛନ୍ତି, ତା ତୁଳନାରେ ପେସରମାନେ 45ଟି ୱିକେଟ୍ ନେଇଛନ୍ତି। ଏଠାରେ ଲାଲ ମାଟି ପିଚ୍ ପ୍ରାୟତଃ ଭଲ ବାଉନ୍ସ ଏବଂ କ୍ୟାରି ପ୍ରଦାନ କରେ, ଯାହା ଦ୍ରୁତ ବୋଲରମାନେ ଉପଭୋଗ କରନ୍ତି, ଯଦିଓ ସ୍ପିନରମାନେ ମିଡିଲ୍ ଓଭରରେ ପ୍ରଭାବଶାଳୀ ହୋଇପାରନ୍ତି। ଯଦି ଆମେ ପାଣିପାଗ ରିପୋର୍ଟ କଥା କହିବା, ଡିସେମ୍ବର ଅହମ୍ମଦାବାଦ ସୁଖଦ, କିନ୍ତୁ ଦ୍ୱିତୀୟ ଇନିଂସରେ ବୋଲରମାନଙ୍କ ପାଇଁ କଷ୍ଟକର। ମ୍ୟାଚ୍ ସମୟରେ ଆକାଶ ସଫା ରହିବ ଏବଂ ତାପମାତ୍ରା 18 ଡିଗ୍ରୀ ସେଲସିୟସରୁ 24 ଡିଗ୍ରୀ ରହିବ। ବର୍ଷା ହେବାର ସମ୍ଭାବନା ଶୂନ୍ୟ। ତଥାପି ରାତି ବଢ଼ିବା ସହିତ ଆର୍ଦ୍ରତା ସ୍ତର ବୃଦ୍ଧି ପାଇବ ଏବଂ ଡ୍ୟୁ ଗୋଟେ ବଡ଼ କାରଣ ହେବ। ଟସ୍ ଜିତିବା ଦଳ କାକର ପାଇଁ ପ୍ରଥମେ ବୋଲିଂ କରିବାର ସମ୍ଭାବନା ଅଧିକ ଅଛି। ଯଦି ଆମେ ଭେନ୍ୟୁ ରେକର୍ଡ କଥା କହିବା, ତ ଅହମ୍ମଦାବାଦ ଷ୍ଟାଡିୟମରେ ଟୋଟାଲ 10ଟି ମ୍ୟାଚ୍ ଖେଳା ହେଇଛି। ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ ଛଅଟି ଥିଲା ବେଳେ ସେକେଣ୍ଡ ବ୍ୟାଟିଂ କରୁଥିବା ଟିମ୍ ଚାରିଟା ଅଛି। ଫାଷ୍ଟ ଇନିଂସ ଆଭରେଜ ସ୍କୋର ହେଉଛି 174 ଏବଂ ସେକେଣ୍ଡ ଇନିଂସ ଆଭରେଜ ସ୍କୋର ହେଉଛି 145। ହାଏଷ୍ଟ ଟିମ୍ ଟୋଟାଲ ଦେଖିବା, 234, ଯାହାକି ଟିମ୍ ଇଣ୍ଡିଆ କରିଥିଲା ନ୍ୟୁଜିଲାଣ୍ଡ ବିରୁଦ୍ଧରେ। ଲୋଏଷ୍ଟ ଟୋଟାଲ ହେଉଛି 66 ରନ୍, ଯାହାକି ନ୍ୟୁଜିଲାଣ୍ଡ ବନାଇଥିଲା। ହାଏଷ୍ଟ ସକ୍ସେସଫୁଲ ଚେଜ୍ ଯଦି ଆମେ ଦେଖିବା, 166 ରନ୍, ଯାହାକି ଇଣ୍ଡିଆ ଚେସ୍ କରିଥିଲା। ଲୋଏଷ୍ଟ ଟୋଟାଲ ଡିଫେଣ୍ଡ କହିବା କଥା ଗଲେ 185 ରନ୍, ଯାହାକି ଇଣ୍ଡିଆ ଡିଫେଣ୍ଡ କରିଥିଲା ଇଂଲଣ୍ଡ ସାମ୍ନାରେ। ଲାଷ୍ଟ ଚାରିଟା ମ୍ୟାଚ୍ କଥା କହିଲେ ତ ଡିସେମ୍ବର 8, 2025ରେ ସୈୟଦ ମୁସ୍ତାକ ଅଲି ଟ୍ରଫିର ଖେଳା ହେଇଥିଲା ତାମିଲନାଡୁ ସୌରାଷ୍ଟ୍ର ମଧ୍ୟରେ। ସୌରାଷ୍ଟ୍ର ପ୍ରଥମେ ବ୍ୟାଟିଂ କରି 183 ବନାଇଥିଲା, ତାମିଲନାଡୁ 185 ରନ୍ ବନାଇଥିଲା, 3 ୱିକେଟ୍ ମ୍ୟାଚ୍ଟିକୁ ଜିତି ନେଇଥିଲା। ତ ଡିସେମ୍ବର 2, 2025ରେ ଆଉ ଗୋଟେ ମ୍ୟାଚ୍ ଖେଳ ହେଇଥିଲା, ଯାହାକି ତ୍ରିପୁରା ଆଉ ଦିଲ୍ଲୀ ମଧ୍ୟରେ। ତ୍ରିପୁରା ଫାଷ୍ଟ ବ୍ୟାଟିଂ କରି 157 କରିଥିଲା, ଦିଲ୍ଲୀ 145 ରନ୍ କରି ହାରିଯାଇଥିଲା। ଜୁନ୍ 3, 2025ରେ ଆଇପିଏଲ୍ ଫାଇନାଲ ଖେଳାଯାଇଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୁରୁ 190 ରନ୍ ବନାଇଥିଲା, ପଞ୍ଜାବ କିଙ୍ଗସ୍ 184 ରନ୍ ବନାଇ ହାରିଯାଇଥିଲା। ଜୁନ୍ 1, 2025ରେ ଆଇପିଏଲ୍ କ୍ୱାଲିଫାୟର 2 ଖେଳାଯାଇଥିଲା ପଞ୍ଜାବ କିଙ୍ଗସ୍ ଆଉ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ। ପଞ୍ଜାବ କିଙ୍ଗସ୍ 207 ରନ୍ କରି ଜିତି ଯାଇଥିଲା, କାରଣ ଫାଷ୍ଟ ବ୍ୟାଟିଂ କରି ମୁମ୍ବାଇ 203 ରନ୍ କରିଥିଲା। ଦୁଇଟି ମ୍ୟାଚ୍ରେ ଚେସ୍ ହେଇଥିଲା ବେଳେ ଦୁଇଟି ମ୍ୟାଚ୍ ଫାଷ୍ଟ ବ୍ୟାଟିଂ ଟିମ୍ ଜିତି ଯାଇଥିଲା ଲାଷ୍ଟ ଚାରିଟା ମ୍ୟାଚ୍ରେ। ତ ବର୍ତ୍ତମାନ ଆମେ ସାଉଥ ଆଫ୍ରିକା ସ୍କ୍ୱାଡ୍ ବିଷୟରେ ନଜର ପକାଇବା। ସାଉଥ ଆଫ୍ରିକା ସ୍କ୍ୱାଡ୍ରେ ଅଛନ୍ତି Aiden Markram captain, Quinton de Kock wicket keeper, David Brevis, Reeza Hendricks, David Miller, Tristan Stubbs, Corbin Bosch, Donovan Ferreira, Marco Jansen, George Linde, Ottneil Baartman, Keshav Maharaj, Lungi Ngidi, Anrich Nortje, Lutho Sipamla. ତ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ captain, Sanju Samson wicket keeper, Jitesh Sharma wicket keeper, Abhishek Sharma, Shivam Dube, Hardik Pandya, Tilak Varma, Washington Sundar, Arshdeep Singh, Jasprit Bumrah, Harshit Rana, Kuldeep Yadav, Shahbaz Ahmed, Varun Chakravarthy. ତ ବର୍ତ୍ତମାନ ଆମେ ଟିମ୍ ସାଉଥ ଆଫ୍ରିକାର ପ୍ଲେଇଂ ଏକ୍ସାଇ ବିଷୟରେ କଥା ହେବା, ଯାହାକି 5 ନମ୍ବର ଟି20ରେ ହେବ। ତ ତାଙ୍କ ପ୍ଲେଇଂ ଏକ୍ସାଇରେ ନଜର ଆସିବେ Reeza Hendricks, Quinton de Kock wicket keeper, Aiden Markram captain, David Brevis, Tristan Stubbs, Donovan Ferreira କିମ୍ବା ଡେଭିଡ୍ ମିଲର, ମାର୍କୋ ୟାନସେନ୍, କର୍ବିନ୍ ବୋସ୍, କେଶବ ମହାରାଜ, ଲୁଙ୍ଗି ଏଙ୍ଗିଡି ଆଉ ଅଟନେଲ ବ୍ୟାଟମ୍ୟାନ୍। 5 ନମ୍ବର ଟି20 ପୂର୍ବରୁ ପ୍ରାୟତଃ ଶୁଭମନ ଗିଲ୍ ଫିଟ୍ ହେଇପାରନ୍ତି, ତ ସେଥିପାଇଁ ଆମେ ତାଙ୍କୁ ପ୍ଲେଇଂ ଏକ୍ସାରେ ସ୍ଥାନ ଦେଇଛୁ। ତ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାରେ ନଜର ଆସିବେ ଅଭିଷେକ ଶର୍ମା, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଜିତେଶ ଶର୍ମା ୱିକେଟ୍ କିପର, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଆଉ ଜସପ୍ରୀତ ବୁମରା। ଆପଣଙ୍କୁ କ'ଣ ଲାଗୁଛି, ସିରିଜ୍ ଟିକେ ହେଇଥିବ? ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।